ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ଅନୁସାରେ 2024 ମସିହାର ନଭେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କନ୍ୟା ରାଶି, ଅନ୍ୟଥା ଲଗ୍ନ ହେଉଛି କନ୍ୟା। ଏତଦ୍ ବ୍ୟତୀତ ଯଦି ବ୍ୟକ୍ତିଙ୍କର କୌଣସି ଜାତକ ନାହିଁ, ନାମ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଏ ମାସଟି ରାଶିଫଳ ଆପଣଙ୍କୁ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଉଛି ବାଣୀ ଆଉ ବ୍ୟବହାର। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସ୍ୱଭାବ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଜିନିଷ ଧୀର ସ୍ଥିର ମନରେ କାର୍ଯ୍ୟ କରିବା, ବହୁତ ସଫଳତା ମିଳିବ। ଜିଦ୍ଦି କରିବା, ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ବା କୌଣସି କାର୍ଯ୍ୟ କରୁଛନ୍ତି 10 ଜଣଙ୍କୁ ଜଣେଇକି କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନେ କାର୍ଯ୍ୟ କରନ୍ତୁ, ଅଧିକ ଲାଭବାନ ହେବେ। ଅନ୍ୟଥା ହେଉଥିବା କାର୍ଯ୍ୟରେ ବାଧା ପ୍ରତିବାଧା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସାବଧାନ ସହିତ କରନ୍ତୁ। ବୁଝାମଣାରେ ଟିକେ ତ୍ରୁଟି ରହିପାରେ। ବୁଝାମଣାର ତ୍ରୁଟିକୁ ନେଇ ଅନେକ ପ୍ରକାର ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇପାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ ବା ଆସକ୍ତ ମନୋଭାବନା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ମନର କମଜୋରି ମଧ୍ୟ ରଖିବା ଉଚିତ ନୁହେଁ। ଅନ୍ୟ ଜଣକୁ ଦୋଷ ଦେବା ଏବଂ ନିଜ ଦୋଷକୁ ନିଜେ ନ ଦେବା, ଏହା ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ସ୍ୱାସ୍ଥ୍ୟକୁ ନେଇ ପୀଡ଼ିତ ହେଉଥିଲେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିଥିଲେ, ସ୍ୱାସ୍ଥ୍ୟରେ ଆପଣଙ୍କୁ ଉପଶମ ମିଳିବ। ଭାଗ୍ୟର ଉଦୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି ଏବଂ କୌଣସି ପୁରୁଣା କଥାକୁ ନେଇ ଗୃହ ଭିତରେ ଆଲୋଚନା କରିବା ମଧ୍ୟ ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ବିଦ୍ୟାର୍ଥୀଙ୍କୁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏବଂ ଆପଣଙ୍କୁ ଜାଣିବା ଦରକାର ଯେ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କୁ ଧୋକା ଦେଇ ସାରିଥିଲେ, ପୁନଃ ସେ ଆପଣଙ୍କ ସହିତ ମିଶୁଛି ମାନେ ସେ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଘାତକ ହେଇପାରନ୍ତି। ଟିକେ ସାବଧାନ ରହିବେ। ତାହେଲେ କଣ ସାବଧାନ ରହିବା? ବିଶ୍ୱାସ ଏବଂ ଭରସା, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀଂ ଗ୍ରୌಂ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ମାସଟି ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଏତଦ୍ ବ୍ୟତୀତ ସଦା ସର୍ବଦା ମନକୁ କଣ୍ଟ୍ରୋଲ ରଖନ୍ତୁ। ସୋମବାର ଶନିବାର ଦିନ ଭଗବାନ ମହାଦେବଙ୍କୁ ଗଙ୍ଗା ଜଳ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆନନ୍ଦ ମିଳିବ, ସଫଳତା ମିଳିବ ଏବଂ ମାସଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ବାଜିଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।